ବନ୍ଧୁଗଣ ନମସ୍କାର। ମୁଁ ସୁମିତ୍ରା ମିଶ୍ର ଆଜି ଆପଣମାନଙ୍କୁ ଶୁଣିବାକୁ ଯାଉଛି ମୋର ଲିଖିତ ଆଦିକବି ଶୂଦ୍ରମୁନି ସାରଳା ଦାସଙ୍କ ଉପରେ କବିତାଟିଏ। ଶୁଣନ୍ତୁ। କବିତାର ଶୀର୍ଷକ ଆଦିକବି ଶୂଦ୍ରମୁନି ସାରଳା ଦାସ। ଉତ୍କଳ ମାତାର ସୁବର୍ଣ୍ଣ କାଳରେ ରାଜା କପିଳେନ୍ଦ୍ର ଶାସନ ବେଳାରେ ଜନମିଲେ ଜଣେ ଯୋଗ ଜନ୍ମା ଜ୍ଞାନୀ, ଝଙ୍କଡ଼ ପୀଠରେ କବି ଶୂଦ୍ରମୁନି। ପିତୃମାତୃହୀନ ଦରିଦ୍ର କୃଷକ, ଦେବୀ ଶାରଳାଙ୍କ ବିନୟୀ ପୂଜକ, ସିଦ୍ଧେଶ୍ୱର ନାମେ ଜନମିଲେ ସତ, ଶାରଳା ନାମରେ ହୋଇଲେ ବିଖ୍ୟାତ। ଦେବୀ ଶାରଳାଙ୍କୁ କରିଣ ଦଇନି, ବାଗ୍ଦେବୀଙ୍କ କୃପା ଲଭି ଶୂଦ୍ରମୁନି। ମୂର୍ଖ ଅପଗଣ୍ଡ ନିଜକୁ ବିଚାରି, ଦେବୀ କୃପା ବଳେ ଲେଖନୀ ସେ ଧରି। ବଟବୃକ୍ଷମୂଳେ ଲେଖନୀ ଚାଳିଲେ, ପରଶୁରାମ ତାଙ୍କ ଅଗ୍ରଜ ପାଳିଲେ। କଳ୍ପନା ପ୍ରବଣ ମୌଳିକ ପ୍ରତିଭା, ମୂର୍ଖ ବୋଲି ନିଜେ କଲେ ନିଜେ ନିନ୍ଦା। ଉତ୍କଳ ଭାରତୀ ସୁଯୋଗ୍ୟ ସନ୍ତାନ, ପ୍ରାକୃତ ଭାଷାରେ ରଚି କାବ୍ୟମାନ। ଅଖଣ୍ଡ ନିଷ୍ଠା ଓ ପୂତ ଭକ୍ତି ବଳେ ମହାଭାରତ ସେ ଗ୍ରନ୍ଥ ବିରଚିଲେ। ବ୍ରାହ୍ମଣ ପଣ୍ଡିତ କ୍ରୋଧକୁ ସେ ଡରି, ଶୂଦ୍ର ବୋଲି ନ୍ୟୁନ ନିଜକୁ ବିଚାରି, ଦାଣ୍ଡି ବୃତ୍ତେ ରଚି ସେ ମହାଭାରତ, ଉତ୍କଳର ଆଦି କବି ନାମେ ଖ୍ୟାତ। ଗଭୀର ବିନୟୀ ନିର୍ଭୀକ ପ୍ରତିଭା, ଉତ୍କଳ ଜାତୀୟ କବି ରୂପେ ଉଭା। ଶୃଙ୍ଗାର ସମ୍ଭୋଗ ବିଭ୍ରାନ୍ତ ସମାଜେ, ଆଧ୍ୟାତ୍ମିକ ଶକ୍ତି ପରଶିବା ଆସେ। ଦେବୀ ଗୁଣ ଧ୍ୟାୟୀ ଲେଖି ଚଣ୍ଡୀ ପୁରାଣ, ଧାର୍ମିକ ପ୍ରାଣରେ ବିଲଙ୍କା ରାମାୟଣ। ସର୍ବଦେବଦେବୀ ସ୍ତୁତି ଉପାସନା, କାବ୍ୟ ସାହିତ୍ୟରେ କଲେ ସେ ରଚନା। ସରଳ ଶବ୍ଦରେ ବର୍ଣ୍ଣନା ଚାତୁରୀ, ଉଦାର ସଂଯତ ରସ ଘନ କରି, ବ୍ରାହ୍ମଣ୍ୟ ଧର୍ମର ବିରୁଦ୍ଧ ଆଚରି, ଉତ୍କଳ ନିଜସ୍ୱ ଐତିହ୍ୟ ବିଚାରି। ପ୍ରାଣ ପ୍ରତିଷ୍ଠାତା ଉତ୍କଳ ଭାଷାର, ଉତ୍କଳ ଜାତୀୟ ଚେତନା ଆଧାର। ଉତ୍କଳ ସଂସ୍କୃତି ସଚେତ ସାରଳା, ସର୍ବଧର୍ମ ସମନ୍ୱିତ ତାଙ୍କ କଳା। ଉତ୍କଳ ସ୍ୱାଧୀନ ଉତ୍କଳ ସମୃଦ୍ଧ ବେଳାରେ, ଉତ୍କଳ ସାହିତ୍ୟ ସମୃଦ୍ଧି କଳାରେ, ରଚିଲେ ସେ ମହାଭାରତ ଗ୍ରନ୍ଥଟି, ଅମର ହୋଇଲେ ମହିରେ ଜାଣଟି। ଓଡ଼ିଶା ମାଟିର ସ୍ୱତନ୍ତ୍ର ସୁଗନ୍ଧ, ଓଡ଼ିଆ ଜାତିର ପ୍ରାଣର ନିସ୍ପନ୍ଦ, ଉତ୍କଳୀୟଙ୍କର ସଂସ୍କୃତି ବିଚାର, ଜନ୍ମ ମୃତ୍ୟୁ ବିବାହ ତଥା ସ୍ୱୟଂବର। ଭାଷାର ସରଳ ଉନ୍ମୁକ୍ତ ବିଳାସେ, ଗିରି ଝର ସମ ଅନର୍ଗଳ ରାସେ। ଉତ୍କଳ ପ୍ରକୃତି ସାଗର ସରିତ, ନଦ ନଦୀ ବନ ପାହାଡ଼ ପର୍ବତ, ସାରଳା ଦାସ ସେ ମହାକାବ୍ୟେ ଖଞ୍ଜି, ଚରିତ୍ର ଚିତ୍ରଣେ ଜନମନ ରଞ୍ଜି। ଉତ୍କଳର ପୁର ପଲ୍ଲୀରେ ବିଖ୍ୟାତ, ମହାଭାରତ ଯେ ଅଟେ ଗ୍ରନ୍ଥପୂତ। ସାରଳା ଦେବୀଙ୍କ ଭକ୍ତ ସେ ମହତ, ଦିବ୍ୟ ଜ୍ଞାନୀ ମାତ୍ର ବିନୟ ବନତ। ଶାକ୍ତ ଧର୍ମ କଲେ ଉତ୍କଳେ ପ୍ରଚାର, ରାମଭକ୍ତି ଥିଲା ତାଙ୍କର ଅପାର। ମହାଭାରତ ଓ ରାମାୟଣ ଗ୍ରନ୍ଥ, ସଂସ୍କୃତଠୁ ଭିନ୍ନ ରଚିଲେ ସେ ସନ୍ଥ। ଚରିତ୍ର ଚିତ୍ରଣେ ନିପୁଣ କବିତ୍ୱ, ଦେବୀଙ୍କ ମହିମା ଗାନେ ଉଚ୍ଛ୍ୱସିତ। ଉତ୍କଳେ ତାଙ୍କର ପ୍ରତିଭା ଅମର, ପ୍ରେରଣା ସାଜିଲେ ନାନା କବିଙ୍କର। ଜଗାଇ ଉତ୍କଳେ ସ୍ୱଜାତି ପୀରତି, ଭାରତ ଭୂମିରେ ରଖିଲେ କୀରତି। ଶୂଦ୍ରମୁନି ଆହେ ମହାକାବ୍ୟକାର, ପ୍ରଣତି ଘେନ ମୋ ବିନୀତ ପ୍ରାଣର। ତୁମ ଭକ୍ତିଭାବ ହୃଦୟ କମଳେ, ବିକଶିତ କରୁ କବିତ୍ୱ ବିମଳେ। ଧନ୍ୟବାଦ, ନମସ୍କାର।